ପିଆଜ କାଟିଲେ ନୁହେଁ, କିଣିଲେ ବାହାରୁଛି ଲୁହ। 2 ଦିନ ଭିତରେ 80 ଟଙ୍କା ଛୁଇଁଲା କେଜି। ବିଗିଡ଼ିଲାଣି ବଜେଟ୍, ଖାଲି ହେଉଛି ଗ୍ରାହକଙ୍କ ପକେଟ। ବର୍ଷା ଓଗାଳିଛି ଆମଦାନୀର ବାଟ। ସେପଟେ ବିକ୍ରିବଟା କମୁଥିବାରୁ ନିରାଶ ବ୍ୟବସାୟୀ। ପୁଣି ସମନକୁ ଅସମ୍ମାନ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ବି ହାଜର ହେଲେନି ଓଟିଭି ଏମଡି ଯୋଗୀ ମଙ୍ଗତ ପଣ୍ଡା। ମାଲିକାଣୀଙ୍କ ରାସ୍ତାରେ କମ୍ପାନୀ ସିଇଓ ଏବଂ ବିଶାଖା କମିଟି ଅଧ୍ୟକ୍ଷା। ପଠାଇଦେଲେ ପ୍ରତିନିଧି ଓ ଓକିଲ। ସେପଟେ କ୍ଷୁବ୍ଧ ମହିଳା କମିଶନ ବିଚାରଣା ପାଇଁ ଗ୍ରହଣ କଲେ ମାମଲା। ଉପନିର୍ବାଚନ ଯେତେ ପାଖଉଛି, ସେତେ ବଳୁଆ ହେଉଛି ବିଜେଡି। ହାତ ଛାଡ଼ି ଶଙ୍ଖ ଧରିଲେ ବାଲେଶ୍ୱର ଟାଣୁଆ ଯୁବନେତା ମାନସ ଦାସ ପଟ୍ଟନାୟକ। ବିଜେପିକୁ ଝଟକା ଦେଇ ସବୁଜ ଉତ୍ତରୀୟ ପିନ୍ଧିଲେ ହେମଲତା। ସେପଟେ ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼ରେ କମ୍ପୁଛି ତିର୍ତ୍ତୋଲ। ଚେକ୍ ଦେଲେ, ଚିୟର ଅପ୍ କଲେ। ନିରଞ୍ଜନଙ୍କ ନୂଆ ଟିମ୍କୁ ପ୍ରଭାରୀ ଚେଲା କୁମାରଙ୍କ ଗୁରୁମନ୍ତ୍ର। ଉପନିର୍ବାଚନ ପରେ ଜିଲ୍ଲାୱାରୀ ବୈଠକ। ସଂଗଠନ ସଜାଡ଼ିବାକୁ 2 ମାସର ଟାର୍ଗେଟ। ପିସିସି ହଟାଇ ଡ୍ରାମାରେ ପକାଇଲେ ପୂର୍ଣ୍ଣଚ୍ଛେଦ। କହିଲେ, ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ରାଜଧାନୀରେ ସାରା ଦିନ ଏନ୍ଆଇଏ ସସ୍ପେନ୍ସ। ପାକିସ୍ତାନୀ ଆତଙ୍କବାଦୀ ସହ ଚୋରା ବନ୍ଧୁକ ଡିଲ୍ରେ ଛାତ୍ରଙ୍କୁ 7 ଘଣ୍ଟା ଜେରା। ଇମେଲ୍ ଏବଂ ଅନଲାଇନ୍ ଚାଟିଂକୁ ନେଇ ଖୋଳତାଡ଼। ସେପଟେ ଆତଙ୍କୀ ଲିଙ୍କ ନାହିଁ ବୋଲି ସ୍ପଷ୍ଟ କଲା କମିଶନରେଟ୍ ପୋଲିସ। କମ୍ପିଲା କୁଚିଣ୍ଡା, ଗଡ଼ିଲା ତିନି ମୁଣ୍ଡ। ଜମିଜମା ଗଣ୍ଡଗୋଳକୁ ନେଇ ମହୁଲପାଲି ଲଫଡ଼ା ଗାଁରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୋଟିଏ ପରିବାରର ମା, ଝିଅ, ଜ୍ୱାଇଁଙ୍କୁ ହତ୍ୟା କଲା ପଡ଼ୋଶୀ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଆସିଛନ୍ତି ମା, ହେଲେ ବାଟ ଓଗାଳିଛି ମହାମାରୀ। ଶକ୍ତିମୟୀ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଅଦୃଶ୍ୟ ବାଡ଼। ପୀଠରେ ଚାଲିଛି ମାଙ୍କ ପୂଜା। ଘରେ ରହି ଆଶିଷ କାମନା କରୁଛି ଭକ୍ତ। ପୁରୀରେ ନେତପିଲା କଲେ ବୃନ୍ଦାବତୀ ପୂଜା। ବିରଜା ମନ୍ଦିର ପରିକ୍ରମା କରୁଛି ସିଂହଧ୍ୱଜା ରଥ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପୂର୍ବାନୁମାନ। ପ୍ରଭାବରେ ଆସନ୍ତା 23 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠୁ ଉପକୂଳରେ ପବନ ସାଙ୍ଗକୁ ବର୍ଷା ସୂଚନା।